ନମସ୍କାର, ଗାଁରୁ ସହର ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଭୁବନେଶ୍ୱରରେ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର। ଆସନ୍ତା 12 ତାରିଖରେ କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଏମ୍ସି ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଭକ୍ତଙ୍କୁ ମିଳିବ ମନ୍ଦିର ପ୍ରବେଶ ଅନୁମତି। ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ ବାରଣ ହୋଇଛି। ସେହିପରି ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲଗାଯାଇପାରିବ ନାହିଁ। ପରିଚୟ ପତ୍ର ଦେଖାଇ 15 ବର୍ଷରୁ କମ୍ ବୟସ ଶିଶୁ ମନ୍ଦିର ପ୍ରବେଶ କରିପାରିବେ। ସେପରି ଗୋଟିଏ ଥରକେ ଲିଙ୍ଗରାଜ ମନ୍ଦିରକୁ 100 ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ମଧ୍ୟ 12 ତାରିଖରେ ଖୋଲିବ। ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ମନ୍ଦିର ପୂଜକ ଓ ସେବାୟତ ହିଁ ମନ୍ଦିରରେ ରହିବେ। ଧର୍ମାନୁଷ୍ଠାନରେ ପ୍ରବେଶ ସମୟରେ ସମସ୍ତ ଭକ୍ତ ମୁହଁରେ ମାସ୍କ ଲଗାଇବା ସହ ସାମାଜିକ ଦୂରତା ଅବଲମ୍ବନ କରିବେ। ଧର୍ମାନୁଷ୍ଠାନ ବାହାରେ ସାନିଟାଇଜ ରହିବା ବାଧ୍ୟତାମୂଳକ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ତେଜିଛି ଶିକ୍ଷୟିତ୍ରୀ ମମୀତ ମେହେର ହତ୍ୟା ପ୍ରସଙ୍ଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ରାଜ୍ୟ ସରକାରଙ୍କ ପାଇଁ ପୁଣି ଏକ ବଡ଼ ଅଡୁଆ ହୋଇ ଛିଡ଼ା ହୋଇଛି। ତେବେ ଏହି ମାମଲାକୁ ନେଇ ଆଜି ରାଜ୍ୟ ବିଜେପି ପକ୍ଷରୁ ପୁଣି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରାଯାଇଥିବା ବେଳେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଘଟଣାକୁ 4 ମାସ ବିତି ଯାଇଥିଲେ ବି ଏବେ ବି ମମିତାଙ୍କୁ ନ୍ୟାୟ ମିଳିପାରିନି, ଯାହାକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଛି ରାଜ୍ୟ ବିଜେପି। ରାଜଭବନ ଛକରୁ ବାହାରିଥିଲେ ଶତାଧିକ ବିଜେପି କର୍ମୀ। ଶିଶୁ ଭବନ ଛକରେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇଥିଲା। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ କିଛି ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ମମୀତା ମେହେର ହତ୍ୟା ମାମଲାର 4 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ହେବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମ ଦିନର, ଦିନ 1ରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପେପର 1ରେ 68,742 ପରୀକ୍ଷାର୍ଥୀ ଓ ପେପର 2ରେ 3538 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପେପର 1ରେ 338ଟି ଓ ପେପର 2ରେ 33ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିଲାଗି 40ଟି ନୋଡାଲ ସେଣ୍ଟର ମଧ୍ୟ ରହିବ। ସମସ୍ତ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ସ ଅନୁଯାୟୀ ସମସ୍ତ ପରୀକ୍ଷା ହେବ। ହେଡ୍ ଅଫିସ କଟକରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଷୁନା ଚାଉଳ ନ ଉଠିବା ପ୍ରତିବାଦରେ ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି ଯେ ଏଫ୍ସିଆଇର ଟାଳଟୁଳ ନୀତି ଯୋଗୁଁ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁନି। କେବଳ ନିର୍ବାଚନ ସମୟରେ ଚାଷୀଙ୍କ କଥା କହୁଥିବା ବିଜେପି ପ୍ରତିଶ୍ରୁତି ଓ ପ୍ରତାରଣାର ଦଳ ପାଲଟିଛି। ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି ସହିତ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ଦେଶର ଖାଦ୍ୟ ଯୋଗାଣ ବ୍ୟବସ୍ଥାରେ ଓଡ଼ିଶାର ପ୍ରମୁଖ ରାଜ୍ୟ। ରାଜ୍ୟରେ ଉତ୍ପାଦିତ ଚାଉଳକୁ ନିଜସ୍ୱ ବ୍ୟବହାର ପରେ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି, ଯାହାକୁ କେନ୍ଦ୍ର ଉଠାଉନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଅ ସାଜିଲା ପିଶାଚ, ଭୁଲିଗଲା ରକ୍ତର ସମ୍ପର୍କ। ସାମାନ୍ୟ ବାଇକ୍ ପାଇଁ ନିଜ ଜନ୍ମ କଲା ବାପାକୁ ବ୍ଲେଡରେ କାଟି ହତ୍ୟା କଲା ପୁଅ। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା ଟାଉନ ଥାନା କୋରିଆ କୁଜଙ୍ଗ ବସ୍ତିରେ ଘଟିଛି, ଯାହା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ସାନ ପୁଅକୁ ଜମି ବିକି ଏକ ଗାଡ଼ି କିଣିଦେବାରୁ ଘରେ ଲାଗିଥିଲା ତୁମୁଳ କାଣ୍ଡ। ଏହାକୁ ନେଇ ବାପା ସାଙ୍ଗରେ ବାରମ୍ବାର ବଡ଼ ପୁଅ ଝଗଡ଼ା କରି ଆସୁଥିଲା। ମାତ୍ର ଆଜି ସବୁ ସୀମା ପାର କରିଥିଲା ବଡ଼ ପୁଅ। ରାଗରେ ନିଜ ଜନ୍ମ କଲା ବାପାକୁ ଆଗରେ ବ୍ଲେଡରେ ତଣ୍ଟି ଚିପି କାଟି ହତ୍ୟା କରିବା ପରେ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା କରିସାରିବା ପରେ ଶବ ପୋଡ଼ିବାକୁ ଯିବା ସମୟରେ ହତ୍ୟାକାରୀ ବଡ଼ ପୁଅକୁ ଗିରଫ କରିଥିଲା ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ପାଇଁ। ବି.ଆର୍. ଚୋପ୍ରାଙ୍କ ଲୋକପ୍ରିୟ ପୌରାଣିକ ଶୋ ମହାଭାରତର ଭୀମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ପ୍ରବୀଣ କୁମାର ଶୋଭିତଙ୍କ ପରଲୋକ ହୋଇଛି। 74 ବର୍ଷ ବୟସରେ ପ୍ରବୀଣ ଶେଷ ନିଶ୍ୱାସ ନେଇଛନ୍ତି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ। ଏହା ସହ ଆର୍ଥିକ ଦୁରବସ୍ଥା, ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ମହାଭାରତରେ ଭୀମ ରୋଲ୍ ପାଇଁ ଘରେ ଘରେ ପରିଚିତ ଥିଲେ ପ୍ରବୀଣ। ଅଭିନୟରେ ପାଦ ଦେବା ପୂର୍ବରୁ ସେ ଜଣେ ଆଗଧାଡ଼ିର ଆଥଲେଟିକ୍ ମଧ୍ୟ ଥିଲେ। ପଞ୍ଜାବରେ ଜନ୍ମଗ୍ରହଣ କରିଥିବା ପ୍ରବୀଣ 1960ରୁ 70 ମଧ୍ୟରେ କାମ କରିଥିଲେ। ସେ ଜଣେ ଆଗଧାଡ଼ିର ଆଥଲେଟିକ୍ ଥିବାବେଳେ ଏସିଆ ଗେମ୍ସରେ ଚାରିଟି ମେଡାଲ ଜିତିଥିଲେ। ଜଣେ ଆଗଧାଡ଼ିର ଖେଳାଳି ହୋଇଥିବାରୁ ଡେପୁଟି କମାଣ୍ଡାଣ୍ଟ ପଦରେ ନିଯୁକ୍ତି ପାଇଥିଲେ। ବି.ଆର୍. ଚୋପ୍ରା ନିଜ ମହାଭାରତ ସିରିଏଲରେ ଭୀମ ଚରିତ୍ର ନିମନ୍ତେ ଜଣେ ଡେଙ୍ଗା ତଥା ବଳିଷ୍ଠ କଳାକାର ଖୋଜୁଥିଲେ। ଏହା ଜାଣି 1986 ମସିହାରେ ପ୍ରବୀଣ ବି.ଆର୍. ଚୋପ୍ରାଙ୍କୁ ଦେଖା କରିବା ପରେ ଭୀମ ରୋଲ୍ ପାଇଁ ତାଙ୍କୁ ଫାଇନାଲ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଆଜି ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ କରିବା ସହ ସଂସଦରେ ନିଜର ଅଭିଭାଷଣ ରଖିଛନ୍ତି। ଚଳିତ ବଜେଟ୍ ଦେଶର ଅର୍ଥନୈତିକ ବିକାଶ ଦିଗରେ ନୂଆ ଆଶା ସଞ୍ଚାର କରିଛି ବୋଲି ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସଂସଦ ବଜେଟ୍ ଅଧିବେଶନରେ ଧନ୍ୟବାଦ ପ୍ରସ୍ତାବ ଉପରେ ହୋଇଥିବା ବିତର୍କରେ ଭାଗ ନେଇ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳତା ବାବଦରେ ଉଲ୍ଲେଖ କରିବା ସହ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଏହି ସମୟରେ ଓଡ଼ିଶାର ଉଦାହରଣ ଦେଇ କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 27 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ଜିତିପାରୁନି।